ବହୁତ ବଢ଼ିଆ ଲାଗିଲା। ମୋ ଭାଇର ଫର୍ଷ୍ଟ ମୁଭି ଥିଲା ଏଇଟା, ଡେବ୍ୟୁରେ ତାର। ବହୁତ ବଢ଼ିଆ ଗୀତ, ଆପଣଙ୍କୁ ବହୁତ ଭଲ ଲାଗିବ। ବଢ଼ିଆ ସିନ୍ ଅଛି and the acting is very good. You should all watch it. ହଁ, ମୁଁ ବେଶୀ ଦେଖେନି, କିନ୍ତୁ ମୋ ଭାଇ ପାଇଁ ମୁଁ ନିଶ୍ଚୟ ସପୋର୍ଟ କରିବି। ଆଉ କିନ୍ତୁ ଏଇ ମୁଭିଟା ଅଛି ହିଁ ସେଇଭଳିଆ, ବହୁତ ବଢ଼ିଆ ହେଇଛି ଏ ମୁଭିଟା। This is worth watching, ମାନେ ଏଇଟା ଥରେ ଦେଖିବା କଥା ଆପଣଙ୍କୁ। ଆଉ ଏବେ ତ ଓଡ଼ିଆରେ ବହୁତ ଭଲ ଭଲ ସିନେମା ଆସିଲାଣି, ତ ଏଇଗୁଡ଼ା ସବୁ ଆମକୁ ଇନ୍ସପାୟାର କରେ ଯେ ଓଡ଼ିଆ ମୁଭିକୁ ଆହୁରି ୱାଚ୍ କରିବା ପାଇଁ। So please watch it.
10ରୁ କେତେ ରେଟିଂ ଦେବେ?
9, 9.5।
ଆଉ ଗୋଟେ ପଏଣ୍ଟ କ'ଣ ପାଇଁ?
ମେ ବି ଆଉ ଟିକେ ହେଇପାରିଥାନ୍ତା।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ କହିବାକୁ ଚାହୁଁଛି କି ଓଡ଼ିଆ ଫିଲ୍ମ ଯଦି ଏମିତି ନୂଆ ନୂଆ ଆସିବ ଆଉ ନୂଆ ନୂଆ ଏମିତି ଭଲ ପ୍ରୟାସ ହେବ, ତ ଲୋକମାନେ ଯେଉଁ ଆଗରୁ କହୁଥିଲେ କି ନାଇଁ, ଓଡ଼ିଆ ଫିଲ୍ମ ଭଲ ଆସୁନି, ଓଡ଼ିଆ ଫିଲ୍ମ ଏମିତି ଆସୁଛି, ଓଡ଼ିଆ ଫିଲ୍ମ ସେମିତି ଆସୁଛି, ତ ଏଇଟା ଦେଖିଲା ପରେ ଜାଣିବେ କି ଫିଲ୍ମ କେମିତିଆ ବନା ହେଉଛି, କ'ଣ ହେଉଛି, ତ ଜାଣିପାରିବେ। ତ ସପୋର୍ଟ କଲେ ହିଁ ଜାଣିପାରିବେ ଆଉ ଦେଖିଲେ ହିଁ ଜାଣିପାରିବେ। ଆଉ ଏଥିରେ ସବୁ ନୂଆ କଳାକାର କାମ କରିଛନ୍ତି। ଆଉ ମୋର ତ ପ୍ରାୟ କହିବାକୁ ଗଲେ ମୋର ସମସ୍ତେ ଭାଇମାନେ ଏଥିରେ ଅଛନ୍ତି, ସବୁ କାମ କରିଛନ୍ତି। ଆଉ ମୋତେ ସିନେମାଟି ଭଲ ଲାଗିଲା, ଆଉ ଏତିକି କହିବି। ଧନ୍ୟବାଦ ଆଜ୍ଞା। ପ୍ରତୀକ ଆଉ ଅମିୟ ଚନ୍ଦ୍ର ଆଜ୍ଞା। ହଁ, ହିରୋଙ୍କର ଭଲ ଲାଗିଲା। ହିରୋଇନଙ୍କର ବହୁତ ହି ବଢ଼ିଆ ଥିଲା। ହିରୋଇନଙ୍କର ବଢ଼ିଆ, ବହୁତ ବଢ଼ିଆ ଥିଲା। ଆଉ ତ ସମସ୍ତେ କରିଛନ୍ତି ସିନେମା, ଆଉ କ'ଣ କହିବି? ହଁ, ଓବିୟସଲି ସାଉଥ୍ ପ୍ୟାଟର୍ନ ଟିକେ ଲାଗିଲା, ଭଲ ଲାଗିଲା। ହଁ, ଭଲ କରିଛନ୍ତି, ଓବିୟସଲି ଭଲ କରିଛନ୍ତି। ସେଇଟା ତ ବଢ଼ିଆ ଲାଗିଲା, ମୁଁ କହିବି ସାରିଛି, ସେଇଟା ବଢ଼ିଆ ଲାଗିଲା, ଭଲ ସିନ୍ ଥିଲା ସେଇଟା। ଭାଇଙ୍କର ଯେତିକି ବି ସିନ୍ ଥିଲା ବଢ଼ିଆ ଥିଲା। ହଁ, ବଢ଼ିଆ ଥିଲା। ହଁ, ମୁଁ ଆଉ କ'ଣ କରିଥାନ୍ତି? ସମସ୍ତେ ତ କରିଛନ୍ତି, ମୁଁ ଆଉ ଏକ୍ସଟ୍ରା କ'ଣ କରିଥାନ୍ତି?
ମାନେ ନୂଆ ହିରୋ ମୁଁ ଭାବୁଥିଲା, ଟିକେ ଭୟ ଲାଗୁଥିଲା, କିନ୍ତୁ ବଟ୍ ହି ସେ ତାଙ୍କ ଆକ୍ଟିଂ ପୁରା ପୋଖତ ଅଛି। ପୁରା ସେ ସିଜନ୍ଡ ଯେମିତି ଆକ୍ଟର ସେମିତି ଆକ୍ଟିଂ କରିଛନ୍ତି। ଆଉ ମାନେ ଭରପୁର ଗୀତ ବି ବହୁତ ବଢ଼ିଆ ଅଛି, ସବୁ ମ୍ୟୁଜିକାଲି ବି ବହୁତ ଭଲ ଅଛି, ଆକ୍ସନ୍ ଭଲ ଅଛି, ଡାଇଲଗ୍ସ ଭଲ ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଲୋକପ୍ରିୟତା ପାଇବ ଆଉ ଲୋକ ନିଶ୍ଚିତ ଭାବରେ ଦେଖିବେ।